ଦର୍ଶକ ବନ୍ଧୁ, ଆପଣ କେବେ ଶୁଣିଛନ୍ତି କି ବିକାଶର ଭୋକ ମେଣ୍ଟାଇବା ବଦଳରେ ଚାଉଳ ବାଣ୍ଟି ଭୋଟ ଫସଲ କାଟିବାର ପ୍ରସ୍ତୁତି? ଆଜ୍ଞା ହଁ, ଠିକ୍ ଏହିପରି ହେଉଛି ଏବେ ଓଡ଼ିଶାରେ। ଓଡ଼ିଶା ଏକ ଏପରି ରାଜ୍ୟ ଯେଉଁଠି 69% ଲୋକ ସରକାରୀ ରାସନ ଉପରେ ନିର୍ଭରଶୀଳ, ଯେଉଁଠି ଏସ୍ଡିଆଇ ଅର୍ଥାତ୍ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ରାଜ୍ୟ ଦେଶର ସବୁଠାରୁ ପଛୁଆ ରାଜ୍ୟ ମଧ୍ୟରେ ଗଣାହୁଏ, ଯେଉଁଠି ରାସ୍ତା ଭାଙ୍ଗିଛି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ଆଉ ଶିଳ୍ପ ଦୃଷ୍ଟିରୁ ଆଦୌ ବିଶେଷ କିଛି ନାହିଁ। ଏବେ ଭାବନ୍ତୁ, ଏପରି ଏକ ରାଜ୍ୟର ସରକାରଙ୍କ ପାଖରେ ଯଦି ବର୍ଷକୁ 8813 କୋଟି ଟଙ୍କା ଆସେ, ତେବେ ସେ କ'ଣ କରିବେ? ରାସ୍ତା ତିଆରି କରିବେ, ଡାକ୍ତରଖାନା ଖୋଲିବେ, ସ୍କୁଲ ସୁଧାରିବେ, ଶିଳ୍ପ ଆଣିବେ? କିନ୍ତୁ ନା, ମୋହନ ମାଝୀଙ୍କ ବିଜେପି ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଏଇ 8813 କୋଟି ଟଙ୍କା ପ୍ରତିବର୍ଷ ମାଗଣା ଚାଉଳ ବାଣ୍ଟିବାରେ ଖର୍ଚ୍ଚ କରିବେ। ଆଉ ଏଇ ଯୋଜନାର ନାଁ ଦିଆଯାଇଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା।
ମୋଦି ଦେବେ 5 କେଜି ନାଖେ ଚାଉଳ ମାସକୁ ଏବଂ ମୋହନ ମାଝୀ ଦେବେ 5 କେଜି ନାଖେ ଚାଉଳ ମାସକୁ, ଅର୍ଥାତ୍ ମାସକୁ 10 କେଜି ନାଖେ ଚାଉଳ ମୁଣ୍ଡ ପିଛା ମିଳିବ।
ଦେଖନ୍ତୁ, ଓଡ଼ିଶାରେ ଆଗରୁ ହିଁ କେନ୍ଦ୍ର ସରକାରଙ୍କ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ NFSA ଅନ୍ତର୍ଗତ ପ୍ରତ୍ୟେକ PHH ଅର୍ଥାତ୍ ପ୍ରାୟୋରିଟି ହାଉସ୍ ହୋଲ୍ଡର ପ୍ରତ୍ୟେକ ବ୍ୟକ୍ତିଙ୍କୁ 5 କିଲୋ ଚାଉଳ ମାଗଣାରେ ମିଳୁଥିଲା। ପ୍ରତ୍ୟେକ ମାସ AAY ଅର୍ଥାତ୍ ଅନ୍ତ୍ୟୋଦୟ ପରିବାରଙ୍କୁ 35 କିଲୋ ଚାଉଳ ମାଗଣାରେ ମିଳୁଥିଲା। ଅର୍ଥାତ୍ ମୋଟ ଉପରେ କହିବାକୁ ଗଲେ କୋଟିଏ ପରିବାର, ପାଖାପାଖି 3 କୋଟି 28 ଲକ୍ଷ ଲୋକ ଆଗରୁ ମାଗଣା ରାସନ ପାଉଥିଲେ। ପୁଣି ମୋହନ ମାଝୀ ସରକାର 4 ଏପ୍ରିଲ 2026ରେ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଲେ ଯେ ଏହି 3.28 କୋଟି ଲୋକଙ୍କୁ ଆଉ ଅତିରିକ୍ତ 5 କିଲୋ ଚାଉଳ ମଧ୍ୟ ମାଗଣାରେ ଦିଆଯିବ। ଅର୍ଥାତ୍ ଏବେ ପ୍ରତ୍ୟେକ ବ୍ୟକ୍ତି ପ୍ରତି ମାସ 10 କିଲୋ ଚାଉଳ ପାଇବେ। ଏହାର ବାର୍ଷିକ ଖର୍ଚ୍ଚ ହେବ 8813 କୋଟି ଟଙ୍କା। ଆଉ ଏହି ସମ୍ପୂର୍ଣ୍ଣ ଖର୍ଚ୍ଚ ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରାଯିବ। କେନ୍ଦ୍ରରୁ ଗୋଟିଏ ବି ଟଙ୍କା ମିଳିବ ନାହିଁ। ଏବେ ଟିକେ ଭାବନ୍ତୁ, 8813 କୋଟି ଟଙ୍କା ପ୍ରତିବର୍ଷ ଓଡ଼ିଶା ଭଳି ଏକ ରାଜ୍ୟ ପାଇଁ ଏକ ବିଶାଳ ଅଙ୍କ। ଭାବନ୍ତୁ, ଏଥିରେ ଆଉ କ'ଣ ହୋଇପାରିଥାନ୍ତା? ଓଡ଼ିଶାର ସରକାରୀ ସ୍କୁଲଗୁଡ଼ିକରେ ହଜାର ହଜାର ଶିକ୍ଷକଙ୍କ ଅଭାବ ରହିଛି। ଏହି ବଜେଟରେ 50,000ରୁ ଅଧିକ ନୂଆ ଶିକ୍ଷକ ନିଯୁକ୍ତ ହୋଇପାରିଥାନ୍ତେ। ଜିଲ୍ଲା ଡାକ୍ତରଖାନାରେ ବିଶେଷଜ୍ଞ ଡାକ୍ତର ନାହାନ୍ତି, ICU bed ନାହିଁ। ଏହି ବଜେଟରେ 30 ଜିଲ୍ଲାରେ ଅତି କମ୍ରେ 100ଟି ନୂଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ହୋଇପାରିଥାନ୍ତା। ଓଡ଼ିଶାର ଗ୍ରାମୀଣ ରାସ୍ତା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହି ଟଙ୍କାରେ ପ୍ରତିବର୍ଷ ହଜାର ହଜାର କିଲୋମିଟର ନୂଆ ରାସ୍ତା ତିଆରି ବି ହୋଇପାରିଥାନ୍ତା। ଓଡ଼ିଶାରେ ଖଣିଜ ସମ୍ପଦ ଭରପୁର, ବକ୍ସାଇଟ୍, ଆଇରନ୍, କୋଇଲା। ଏଇ 8813 କୋଟି ଟଙ୍କାରୁ ଖାଦ୍ୟ ପ୍ରକ୍ରିୟାକରଣ, ଖଣିଜ ପ୍ରକ୍ରିୟାକରଣ ଓ କୃଷି ଶିଳ୍ପରେ ବିନିଯୋଗ ହୋଇପାରିଥାନ୍ତା, ଯାହାଦ୍ୱାରା ରୋଜଗାର ସୃଷ୍ଟି ହୁଅନ୍ତା, ଲୋକଙ୍କ ଆୟ ବଢ଼ିଥାନ୍ତା ଆଉ ସେମାନେ ନିଜେ ଚାଉଳ କିଣି ଖାଇପାରିଥାନ୍ତେ। କିନ୍ତୁ ନା, ସରକାର ଚାହିଁଲେ ମାଗଣା ଚାଉଳ, କାରଣ ଚାଉଳ ବାଣ୍ଟି ଭୋଟ ଫସଲ ତ କାଟିବାର ଅଛି। Bureau report, UBC news.